ହତ୍ୟା କେବେ ଲୁଚି ରହେନା। ତେବେ ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଗାଲେରୀ ଫାଣ୍ଡି ଅନ୍ତର୍ଗତ ଝିଲିଆଗଛା ଗ୍ରାମର ରାଜୁ ନାୟକ ନିଜ ସ୍ତ୍ରୀ ମାଧୁରୀ ନାୟକକୁ ହତ୍ୟା କରି ଡିମିରିଚୁଳି ଜଙ୍ଗଲରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲା। ରାଜୁ ନାୟକ 5 ବର୍ଷ ପରେ ଗ୍ରାମକୁ ଆସିଥିବା ତାରସିଂ ପୋଲିସ ଖବର ପାଇବା ପରେ ଝାଲିଆଗଛା ଗ୍ରାମରୁ ସ୍ତ୍ରୀ ହତ୍ୟାକାରୀ ରାଜୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ସବ୍ୟସାଚୀ ମଲ୍ଲ କହିଛନ୍ତି।
2015 ମସିହାରେ 20/3/15ରେ ଗୋଟେ ଆମେ ସ୍କେଲିଟନ୍ ପାଇଥିଲୁ ଜଙ୍ଗଲରୁ ଏବଂ ସେ ସ୍କେଲିଟନ୍କୁ ଭିତ୍ତି କରି ଗୋଟେ ତାରାସିଂ PS UD case number 4/15 ଆମେ ରୁଜୁ କରିଥିଲୁ ଏବଂ ସେଇ କେସ୍ରେ ଗୋଟେ MMR entry ମଧ୍ୟ ହେଇଥିଲା, ମେନ୍ ମିସିଂ ହେଇଥିଲା 2/15, ଯେଉଁଥିରେ କି ଆମର ଯିଏ ଅଛନ୍ତି ରାଜୁ ନାୟକ, ତାଙ୍କର ମିସେସ୍କୁ ନେଇ ସେ ଜଙ୍ଗଲକୁ ଯାଇଥିଲେ। ତାପରେ ସେ ଜଙ୍ଗଲରୁ ତାଙ୍କ ମିସେସ୍ ଫେରି ନଥିଲେ, ଏହି ଅଭିଯୋଗ ହେଇଥିଲା। ଘଟଣାର 5 ବର୍ଷ ପରେ ଏବେ ପୋଲିସ ରାଜୁ ନାୟକ ସନ୍ ଅଫ୍ ଭୀମ ନାୟକ ଝାଲିଆ ଗଛର ତାଙ୍କୁ ଆମେ ଗିରଫ କରିଛୁ।
ରାଜୁ ନାୟକ ଉକ୍ତ ଥାନା ଅନ୍ତର୍ଗତ ଦଲକ ବାଲିସାହି ଗ୍ରାମର ଶାନ୍ତି ନାୟକକୁ ବିବାହ କରିଥିଲେ। ଶାନ୍ତିର ଦୁଇ ପୁତ୍ର ସନ୍ତାନ ଜନ୍ମ ହେବାର କିଛି ମାସ ପରେ ଶାନ୍ତିର ମୃତ୍ୟୁ ଘଟିଥିଲା। ପିଲାମାନଙ୍କ ଲାଳନ ପାଳନ ପାଇଁ ଦ୍ୱିତୀୟ ବିବାହ କରିଥିଲେ ଉକ୍ତ ଥାନା ଅନ୍ତର୍ଗତ ରୁଡ଼ାପଦର ଗ୍ରାମରେ ଥିବା ବଡ଼ ହରିଜନ ସାହିର ମାଧୁରୀ ନାୟକଙ୍କୁ। ବିବାହ କରିବା କିଛିଦିନ ପରେ ରୁଡ଼ାପଦର ବାପା ଘରେ ରହି ଆସୁଥିବା ବେଳେ ସେହି ଗ୍ରାମର କିଛି ଯୁବକଙ୍କ ସହ କଥାବାର୍ତ୍ତା ହେଉଥିବା ରାଜୁ ଦେଖିବା ପରେ ମାଧୁରୀର ଚରିତ୍ର ଉପରେ ସନ୍ଦେହ କରି ନିଜ ଗ୍ରାମକୁ ରାଜୁ ଓ ମାଧୁରୀ ପଳାଇ ଆସିଥିଲେ। ରାଜୁ ଓ ମାଧୁରୀ ଆସିବାର କିଛିଦିନ ପରେ ଡିମିରିଚୁଳି ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ମାଧୁରୀକୁ ତଣ୍ଟି ଚିପି ହତ୍ୟା କରିଥିଲା। ଉକ୍ତ ଜଙ୍ଗଲରୁ ଏକ ମାସ ପରେ ମୃତ ମାଧୁରୀଙ୍କ ହାଡ଼ କଙ୍କାଳକୁ ଉଦ୍ଧାର କରିଥିଲା ପୋଲିସ। ଭଞ୍ଜନଗର ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, I news.